ଗାଇଜ୍, ଏଠି ଦେଖିପାରୁଥିବେ ଆଈର କେତେ ଆତ ହେଇଛି, ଭୟଙ୍କର। ମାନେ ଏଇଠି ଦେଖନ୍ତୁ, ଏଠି ପୁରା ଛାଇ। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ଯିବା ଆଈର ଗାର୍ଡ଼େନ୍ ଆଉ ଆପଣମାନେ ଦେଖାଉଛି ଆଈର ଗାର୍ଡ଼େନ୍। ମାନେ ବହୁତ ବଢ଼ିଆ ହେଇଛି, ମସ୍ତ ବନେଇଛନ୍ତି ଆଉ ସବୁ ପନିପରିବା ଗଛ ମଧ୍ୟ ଲଗାଇଛନ୍ତି। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ଗାଇଜ୍, ଫାଇନାଲି ମୁଁ ଆସିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଈର ଗାର୍ଡ଼େନ୍ ଆଉ ବହୁତ ବଢ଼ିଆ ବନେଇଛନ୍ତି, ସବୁ ପ୍ରକାର ଲଗେଇଛନ୍ତି। ଏଇଟା ହେଉଛି ହଳଦୀ ଗଛ, ଦେଖିପାରୁଥିବେ ଆପଣମାନେ। ତାଙ୍କ ବୟସ ଅନୁଯାୟୀ ସେ କେତେ ସୁନ୍ଦର ବଢ଼ିଆ ଲଗେଇଛନ୍ତି ସବୁ। ଏଇଟା ହଳଦୀ ପୁରା ଟୋଟାଲ ଲଗା ହେଇଛି। ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ଲଙ୍କା ଦେଖନ୍ତୁ, କଳା କଳା ଲଙ୍କା ହେଇଛି, କେତେ ଫଳିଛି। ଏଠି ମଧ୍ୟ ବହୁତ ସାରା ହେଇଛି। ଗାଇଜ୍, ଏଇଟା ଆଈର କଦଳୀ ଗଛ ଦେଖିପାରୁଥିବେ, ଏଇପଟେ ପୁରା ଟୋଟାଲ କଦଳୀ ଗଛ। ଏଇଟା ବହୁତ ଛୋଟ ଛୋଟ ଗେଡ଼ା ଗେଡ଼ା ଗଛ ଆଉ ଫଳ ମଧ୍ୟ ବହୁତ ଭଲ ହୁଏ। ଏଠି ଆପଣମାନେ ଦେଖିପାରୁଥିବେ ଆଈ ଲଗେଇଛି ସାରୁ। ଆଉ ଦେଖନ୍ତୁ, ସାରୁ ବହୁତ ବଢ଼ିଆ ହେଇଛି। ଗଛ ସବୁ ସୋରା ସୋରା କରି ଲଗେଇଛନ୍ତି, ଦେଖନ୍ତୁ ସିଆର କରିକି। ଗାଇଜ୍, କଞ୍ଚା ଲଙ୍କା ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି, ମାନେ ସିଧା ସିଧା ଉପରକୁ ଉପରକୁ ହେଇଛି କଞ୍ଚା ଲଙ୍କା ଆଉ ଧଳା ଧଳା କଞ୍ଚା ଲଙ୍କା ବହୁତ ସାରା ଫଳିଛି। ଏଠି ଦେଖନ୍ତୁ, ଏଠି ବାପରେ, କଞ୍ଚା ଲଙ୍କା ପୁରା ପୁରା କଞ୍ଚା କଞ୍ଚା କେଡ଼େ କେଡ଼େ ହେଇଛି। ଗାଇସ୍, ଛାଇ ହେଇଛି, ମାନେ ଗଛ ସାରା ପୁରା ଫୁଲ ଭର୍ତ୍ତି ହେଇଛି। ଏଠି ଦେଖନ୍ତୁ କେଜା ହେଇଛି କଞ୍ଚା ଲଙ୍କା। ଗାଇସ୍, ଦୁଇ ପ୍ରକାର ଅଛି, ମାନେ ଏଇଟା ଗୋଟେ ଜାତିର, ଏଇଟା ଗୋଟେ ଜାତିର। ଦେଖନ୍ତୁ, ଏଇଟା ବଡ଼ ବଡ଼, ଏଇଠି ଇଏ ଗୋଟେ ଜାତିର, ମାନେ ଦୁଇ ପ୍ରକାର ବଢ଼ିଆ ବଢ଼ିଆ ହେଇଛି। ଏଠି ପୁରା ଲାଲ ଲାଲ, ଏଇ ରେଡ଼୍ଟା ମସ୍ତ ହେଇଛି। ଗାଇଜ୍, ଏଇଟା ହେଉଛି ଆଈର ନରକୋଳି ଗଛ, ଏଇଟା ନରକୋଳି ଗଛ ଆଈର। ଗାଇଜ୍, ଆଈର ଏଇଟା କାଗଜି ଲେମ୍ବୁ, ଦେଖନ୍ତୁ ଆପଣମାନେ, କାଗଜା ଲେମ୍ବୁ, କାଗଜା କୁହନ୍ତି ଆକୁ। ବହୁତ ବଢ଼ିଆ ବଡ଼ ଗଛଟା ହେଇଛି। ଗାଇଜ୍, ଏଇଟା ଆଈର ଦେଖିପାରୁଥିବେ ବରଗଡ଼ା ଗଛ, ଯେଉଁ ଆମେ କହୁ ଝୁଡ଼ୁଙ୍ଗ ବୋଲି। ଗାଇଜ୍, ଏଇଟା ଆଈ ଏବେ ଏବେ ପଣସ ଗଛ ଲଗେଇଛନ୍ତି, ଦେଖିପାରୁଥିବେ ବଢ଼ିଆ ଲଗେଇଛନ୍ତି, ମାନେ ଗୋଟେ ସିଧା ଗଛଟା ବଢ଼ିଆ ହେଇଛି। ଗାଇଜ୍, ଆଈର କେହି ମାନେ ଏଇ ବାରି ଭିତରେ କିଛି ପଶିବାର ନାହିଁ, ଛେଳି ଗାଈ ଗୋରୁ କିଛି ପଶିବେନି। ଆଉ ବଢ଼ିଆ ହେଇଛି କିନ୍ତୁ, ଦେଖିପାରୁଥିବେ, ମାନେ ବଢ଼ିଆ ବାଗାନ କରିକି ରଖିଛନ୍ତି, ଗାର୍ଡ଼େନଟା ମସ୍ତ ହେଇଛି। ଗାଇଜ୍, କେଡ଼େ ବଡ଼ ତୁଳସୀ ଗଛ ଆଈର, ଏଇଟା ବଡ଼ ତୁଳସୀ ଗଛ। ଆଉ ଏଇଟା ଜହ୍ନି ଗଛ, ଆପଣ ଦେଖିପାରୁଥିବେ ଜହ୍ନି। ଏପଟେ ଏଇଟା ହେଉଛି ସଜନା ଗଛ, ସଜନା ଗଛ ମଧ୍ୟ ଲଗେଇଛନ୍ତି ସେଠି, ଦେଖିପାରୁଥିବେ ଆପଣମାନେ। ଜହ୍ନି ଟୋଟାଲ ମାଡ଼ିଛି ସେଇଟା ଆଈର ସଜନା, ବଡ଼ ସଜନା ଗଛ। ଗାଈ ସକାଳୁ ଯେତେବେଳେ ମାନେ ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍ ସବୁ ତୋଳିଲା ବେଳକୁ ବହୁତ ଖୁସି ଲାଗୁଥିବ ଆଉ ପରିଶ୍ରମର ଫଳ ଯେପରି ଯେମିତି ମିଳେନି, ସେଇଭଳିଆ ଲାଗିବ ଯେ ପରିଶ୍ରମର ଫଳ ମିଳିଛି। ଗାଇଜ୍, ଆଈର ବାଇଗଣ ଗଛ ଦେଖନ୍ତୁ ଆପଣ, ବାଇଗଣ ଫଳିଛି ଏଠି, ବଢ଼ିଆ ହେଇଛି ବାଇଗଣ। ଗାଇଜ୍, ଭେଣ୍ଡି ହେଇଛି ମଧ୍ୟ, ଦେଖନ୍ତୁ କି ଭେଣ୍ଡି ଏଠି ଫଳିଛି, ଭେଣ୍ଡି ବଢ଼ିଆ ଫୁଲ ହେଇଛି, ଏବେ ଏବେ ଭେଣ୍ଡି ଫଳିବ। ଆହୁରି ଏଠି ମଧ୍ୟ କଷି କଷି ହେଇଛି। ଗାଇଜ୍, ଦୁଇ ପ୍ରକାର ବାଇଗଣ ଦେଖନ୍ତୁ, ଏଇଟା ଗୋଟେ କଳା ବାଇଗଣ, ସେଠି ହେଲା ଧଳା ବାଇଗଣ। ଏଇଠି ଏକ, ଦୁଇ, ଏଇଠି ଗୋଟେ ତିନି, ତିନିଟା ବାଇଗଣ ଫଳିଛି। ଏଇଟା ଗୋଟେ ଏବେ ଏବେ ନୂଆ ଗଛ ଲଗେଇଛନ୍ତି। ଗାଇଜ୍, ଦେଖିପାରୁଥିବେ ଏବେ ଏବେ ନୂଆ ବାଇଗଣ ଫଳୁଛି, ହବ, ଏଇଟା ଫୁଲ ହେଇଛି। ଗାଇଜ୍, ଦେଖିପାରୁଥିବେ ଏଇଠି ଆଈ ପୋଇ ଲଗେଇଛନ୍ତି ଆଉ କେତେ ବଡ଼ ବଡ଼ ମୋଟା ମୋଟା ଡଙ୍କ। ଏଇଟା ଗୋଟେ ଅଲଗା ଜାତିର ପୋଇ, କାହିଁକିନା ବହୁତ ବଡ଼ ବଡ଼ ମୋଟା ମୋଟା ଡଙ୍କ ଆଉ ବଢ଼ିଆ ହେଇଛି। ପୋଇ ପତ୍ର ଚୁଙ୍ଗୁଡ଼ି ପକେଇ ଜହ୍ନି ଗୋଟେ ତରକାରୀ କଲେ ବଢ଼ିଆ ଲାଗିବ। ଗାଇଜ୍, ଏ ବୟସରେ ଆଉ ଚାଷ କରିବା ବହୁତ କଷ୍ଟ, ଆପଣମାନେ ତ ଜାଣିଥିବେ। ତାଙ୍କୁ ମାନିବାକୁ ପଡ଼ିବ, ଏ ବୟସରେ ଏତେ ପରିଶ୍ରମ କରିବା, ପ୍ରାଉଡ଼। ଗାଇଜ୍, ଏଠି ଫୁଲ ଗଛ ମଧ୍ୟ ଲଗେଇଛନ୍ତି, ଦେଖନ୍ତୁ ହରଗୌରା ଗଛ। ଏଠି ହଳଦୀ ଗଛ ସହିତ କଖାରୁ ଗଛ ବି ମାଡ଼ିଛି, ଦେଖନ୍ତୁ କଖାରୁ ବି ଫଳିବ। ଗାଇଜ୍, ଆଈର ଆତ ଗଛ ମଧ୍ୟ ଅଛି, ଦେଖନ୍ତୁ ଆତ ବି ଫଳିବ ସେଠି, ଆତ ବି ହେଇଛି ସେଠି। ଗାଇଜ୍, ମେନ୍ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆପଣମାନେ ଦେଖାଉଛି, ଏଠି ଆଈର ସପୁରୀ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସପୁରୀ ଗଛ। ସପୁରୀ ମଧ୍ୟ ହେଇଛି କଷି, ଗୋଟେ ଗୋଟେ ଭିତରେ ଗୋଟେ ଗୋଟେ କଷି ବାହାରୁଛି। ଗାଇଜ୍, 1, 2, 3, 4, 5, ପାଞ୍ଚଟା ଗଛ ଟୋଟାଲ, ଆହୁରି ମଧ୍ୟ ଭିତରେ ହେଇଛି। ସପୁରୀ ତ ନିଶ୍ଚୟ ହେବ, ଆଉ ଛୋଟ ଛୋଟ ବାହାରିଲାଣି ମଧ୍ୟ। ଗାଇଜ୍, ହଳଦୀ ପତ୍ର ପ୍ରାୟ ଲୋକ ବହୁତ ଲୋକ ନେଉଛନ୍ତି, ଯେଉଁ ହଳଦୀ ପତ୍ର ପିଠା କରୁଛନ୍ତି, ସେ ପିଠା କରିବା ପାଇଁ ନେଉଛନ୍ତି ସମସ୍ତେ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇଟା ଆମ୍ବ ଗଛ, ଆଈର ଆମ୍ବ ଗଛ ମଧ୍ୟ ଅଛି।
ଏଠି ଦେଖିପାରୁଥିବେ ଆଈର କେତେ ଆତ ହେଇଛି, ଭୟଙ୍କର। ମାନେ ଏଇଠି ଦେଖନ୍ତୁ, ଏଠି ପୁରା ଛାଇ, ମାନେ ଆତ ପୁରା ଭର୍ତ୍ତି ପୁରା। ଏଇ ସେ ଉପରେ ଦେଖିପାରୁଥିବେ ପୁରା ଭର୍ତ୍ତି। ଏଠି ଗୋଟେ ଆତ ପୁରା ଫୁଲ ଗଛରେ। ଗାଇଜ୍, ଏ ବୟସରେ ଆଉ ଆଈ ମାନେ ଚାଷ କରିବା, ଏ ଫସଲ ସବୁ ଲଗାଇବା ବହୁତ କଷ୍ଟ, ଆପଣମାନେ ତ ଦେଖିଲେ। ଆଉ ବହୁତ ବଢ଼ିଆ ସବୁ ଲଗେଇଛନ୍ତି, ବହୁତ ବଢ଼ିଆ ହେଇଛି ଗଛ ସବୁ। ଆଉ ପନିପରିବା ଭେଜିଟେବୁଲ୍ ଫ୍ରେଶ୍ ଫ୍ରେଶ୍ ବହୁତ ବଢ଼ିଆ ହେଇଛି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you, bye. ଲଙ୍କା ହେଇଛି ଟୋଟାଲ୍, ମାନେ କିଲେ ହେବ ଏବେ ଲଙ୍କା ବାହାରିବ। ଦେଖନ୍ତୁ ପୁରା ବଡ଼ ବଡ଼ ଗଛ, ଏଇଟା ଟୋଟାଲ୍ କିଲେ ହେବ ଲଙ୍କା। ବଡ଼ ବଡ଼ ଗଛ ହେଇଛି, ବହୁତ ବଡ଼ ବଡ଼ ଗଛ।